ଗହଣା ଆଉ କାନ ଥିଲା ଗୋଟେ, 2ଟା କାନ 5 ଗ୍ରାମ ପାନାର ଆଙ୍ଠି ଥିଲା, ହୀରା ଆଙ୍ଠି ଥିଲା।
ଗତ 3 ଦିନ ପୂର୍ବରୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜନଗହଳିପୂର୍ଣ୍ଣ ବଡ଼ବଜାର ଛକରୁ ଅଭିନବ ଉପାୟରେ ଜଣେ ମହିଳା ପିନ୍ଧିଥିବା ସୁନା ଓ ହୀରା ଅଳଙ୍କାରକୁ ଲୁଟି ନେଇଥିଲେ ଲୁଟେରା। ତେବେ ପୁଣି ଆଜି ଜଳେଶ୍ୱର ହାଟ ଛକରୁ ଜଣକ ମୋଟରସାଇକେଲର ଡିକି ଭାଙ୍ଗି 1 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସିଙ୍ଗଲା ଥାନା ଅନ୍ତର୍ଗତ ଚୁରମାରା ଗ୍ରାମର ଅନିରୁଦ୍ଧ ସାହୁ ଜମି ରେଜିଷ୍ଟ୍ରି କରିବାକୁ ଆସି ଘରକୁ ଫେରିବା ସମୟରେ ହାଟ ଛକ ନିକଟରେ ଥିବା ଏକ ମିଠା ଦୋକାନ ସମ୍ମୁଖରେ ବାଇକ୍ଟିକୁ ଛିଡ଼ା କରି ଦୋକାନ ଭିତରକୁ ମିଠା ଖାଇବା ପାଇଁ ଯାଇଥିଲେ। ମାତ୍ର କେଇ ମିନିଟ୍ ଭିତରେ ତାଙ୍କ ବାଇକ୍ର ଡିକି ଭାଙ୍ଗି ଦୁର୍ବୃତ୍ତମାନେ 1 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଯାହାକି ଜଳେଶ୍ୱର ଥାନାଠାରୁ ମାତ୍ର 100 ମିଟର ଦୂରରେ ଏହିପରି ଘଟଣା ଘଟିଥିବା ବେଳେ ପୋଲିସ ଖବର ପାଇବା ପରେ ଚୋରି ସ୍ଥାନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଏଇ ଲକ୍ଷେ ଟଙ୍କା ଚୋରି ହେଇଗଲା। ଆମେ ଆସିଥିଲୁ ଜମି କିଣିବା ପାଇଁ। ଜମି ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆମେ ଆସିଥିଲୁ ମିଠା ଦୋକାନକୁ, ଷ୍ଟେସନ୍ ଆମର ଜଳେଶ୍ୱର ହାଟ ଛକ ମିଠା ଦୋକାନ ହେଲା, ନାଁ ତାର ଜଗଧାତ୍ରୀ ମିଷ୍ଟାନ୍ନ ଭଣ୍ଡାର। ତେଣୁ ଆମେ ସେଇଠି ଜଷ୍ଟ ଗାଡ଼ି ପାର୍କ କରିକି ବସିଛୁ, ଫେର ତାପରେ ବ୍ୟାକ୍ କଲୁ, 2 ମିନିଟ୍ ଭିତରେ ଗାଡ଼ିରୁ ଡିକି ମାନେ ଇଏ ଡିକି ଭାଙ୍ଗିକି ଲକ୍ଷେ ଟଙ୍କା ଗାୟବ କରିଦେଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।